ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। କହିଲେ, ଓବିସି ନାଁରେ ମୋଦି କରୁଛନ୍ତି ରାଜନୀତି। ଦେଶରେ ଜାତିଭିତ୍ତିକ ଜନଗଣନା କରିବାକୁ ଡରୁଛନ୍ତି ମୋଦି। ରାଜସ୍ଥାନରେ ବିଧାନସଭା ନିର୍ବାଚନ ପ୍ରଚାରକୁ ନେଇ ରାଜନୀତି ତୀବ୍ର ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୌସାଠାରେ ପହଞ୍ଚିଥିଲେ, ଯେଉଁଠାରେ ଏକ ରାଲିରେ ସମ୍ବୋଧିତ କରିବା ବେଳେ ସେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଉପରେ କଡ଼ା ଆକ୍ରମଣ କରିଛନ୍ତି। ରାହୁଲ କହିଛନ୍ତି ଯେ ଦେଶରେ କେତେ ପଛୁଆ ଲୋକ ଅଛନ୍ତି ତାହା ଜାଣିବାକୁ ମୋଦି ଚାହୁଁନାହାନ୍ତି। ରାହୁଲ କହିଛନ୍ତି, ମୁଁ ସଂସଦରେ କହିଛି ଯେ ସର୍ବପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଦେଶରେ କେଉଁ ଜାତିର କେତେ ଜନସଂଖ୍ୟା ଅଛି। ଯଦି ଆମେ ଏହା ଜାଣିନାହୁଁ, ତେବେ ଭାରତ ମାତା କି ଜୟର ସ୍ଲୋଗାନରେ କୌଣସି ଶକ୍ତି ରହିବ ନାହିଁ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ପ୍ରତ୍ୟେକ ଭାଷଣରେ କହିଥିଲେ ଯେ ମୁଁ ଜଣେ ଓବିସି। କିନ୍ତୁ ଯେଉଁ ଦିନଠାରୁ ମୁଁ ସଂସଦରେ କହିଥିଲି, ବର୍ତ୍ତମାନ ଆସନ୍ତୁ ଜାଣିବା ଭାରତରେ କେତେ ଓବିସି ଅଛନ୍ତି, ସେହି ଦିନଠାରୁ ପ୍ରଧାନମନ୍ତ୍ରୀ ଭାଷଣ ବଦଳାଇ ଦେଲେ ଏବଂ ସେ କହିବା ଆରମ୍ଭ କଲେ ଯେ ଭାରତରେ ଜାତି ନାହିଁ, କେବଳ ଗରିବ ଅଛନ୍ତି। ରାହୁଲ କହିଛନ୍ତି, ପିଏମ୍ ମୋଦି ଓବିସି କହି 12,000 କୋଟି ଟଙ୍କା ମୂଲ୍ୟର ଏକ ନୂତନ ବିମାନ କିଣିଛନ୍ତି, ପ୍ରତି ଘଣ୍ଟାରେ ପୋଷାକ ବଦଳାଉଛନ୍ତି, 12 କୋଟି ଟଙ୍କା ମୂଲ୍ୟର କାର୍ ଚଢ଼ୁଛନ୍ତି। ଯେତେବେଳେ ପଛୁଆ ଲୋକମାନେ ରୋଜଗାର ପାଆନ୍ତି ନାହିଁ, ସେତେବେଳେ ଆପଣ କୁହନ୍ତି ଦେଶରେ ଜାତି ନାହିଁ। ଯେତେବେଳେ ଆଦିବାସୀମାନେ ଅପମାନିତ ହୁଅନ୍ତି, ସେତେବେଳେ ଆପଣ କହନ୍ତି ଜାତି ନାହିଁ। ରାହୁଲ କହିଛନ୍ତି ଯେ ଆପଣ ସାଂସଦ ଓ ବିଧାୟକଙ୍କ ଦ୍ୱାରା ପରିଚାଳିତ ହେଉଥିବା ଭୁଲ କରିବା ଉଚିତ ନୁହେଁ। ଦେଶ ଅଧିକାରୀଙ୍କ ଦ୍ୱାରା ପରିଚାଳିତ। ପ୍ରଧାନମନ୍ତ୍ରୀଙ୍କ ଦଳରେ ଅନ୍ତର୍ଭୁକ୍ତ ସେହି 90 ଜଣ ଅଧିକାରୀ ଦେଶ ଚଳାନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଦେଶରେ ଓବିସି ଜନସଂଖ୍ୟା 50% ବୋଲି ଅନୁମାନ କରାଯାଏ, ତେବେ ଏହି 90 ଜଣ ଅଧିକାରୀଙ୍କ ମଧ୍ୟରେ କେତେ ଓବିସି ଅଧିକାରୀ ରହିବା ଉଚିତ? ଯଦି ଆଦିବାସୀ ଜନସଂଖ୍ୟା 12%, ତେବେ 90 ଜଣ ଅଧିକାରୀଙ୍କ ମଧ୍ୟରେ କେତେ ଆଦିବାସୀ ରହିବା ଉଚିତ? ଯଦି 100 ଟଙ୍କା ବଜେଟ୍ ଅଛି, ତାହା ଏହି 90 ଅଧିକାରୀଙ୍କ ଦ୍ୱାରା ବଣ୍ଟନ କରାଯାଏ, ତେବେ ଏଥିରେ ଓବିସିଙ୍କ ଅଂଶ କେତେ ରହିବା ଉଚିତ? ଏହି ଗରିବ ଓବିସି ଯୁବକ ଏବଂ ସାଧାରଣ ବର୍ଗର ଯୁବକମାନେ ସାରା ଦେଶରେ ଚାକିରି ବିନା ଘୁରି ବୁଲିବାର କାରଣ କ'ଣ? ଏହି ଦେଶ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଜନଗଣନା। ଯେଉଁଦିନ ଜାତିଭିତ୍ତିକ ଜନଗଣନା କରାଯିବ, କ୍ଷୀର ନୀର ଅଲଗା ହୋଇଯିବ। ମୋଦି 14 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି, ଯାହା କେବଳ ଶିଳ୍ପପତିମାନଙ୍କ ପାଇଁ। ଶିଳ୍ପପତିମାନଙ୍କ ମଧ୍ୟରେ ଗୋଟିଏ ବି ଓବିସି, ଦଳିତ କିମ୍ବା ଆଦିବାସୀ ନାହାନ୍ତି ଯାହାର ଋଣ ଛାଡ଼ କରାଯାଇଛି। Bureau report, rising Odisha.